ହାଏ ଗାଇଜ୍, ମୋ ଦେହ ତ ଟୋଟାଲି ଭଲ ରହୁନି, ମୁଁ କୁଆଡ଼େ ଆସିପାରୁନି। ଆଜି ମୁଁ ବାହାରକୁ ଟିକେ ଆସିଛି, ଖଣ୍ଡି ସାଇଡ଼୍ ଆସିଛୁ ଆମେ ଟିକେ। ବଢ଼ିଆ ବର୍ଷା ପାଗ ଦେଇଛି, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍।
ହ୍ୟାଲୋ।
ଚାରିଆଡ଼େ ବିଲ ବାଡ଼ି ପୁରା ପାଣିରେ ଫୁଲ୍, ବଢ଼ିଆ ଭ୍ୟୁ ଆସୁଛି ପୁରା। ଆମେ ମାନେ ହଂସରା ଯାଉଛୁ ମାମା ଦିଦିର ଗାଁକୁ। ଆଜି ଟିକେ ବଢ଼ିଆ ଲାଗୁଛି ବାହାରକୁ ଆସିକି। ଫାଇନାଲି ଆମେ ହଂସରା ଗ୍ରାମରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ଗାଁଟେ, ପୁରା ଶସ୍ୟ ଶ୍ୟାମଳ, ଗଛ ଗୁରା ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି।
ରୋଡ ସାଇଡର ଜାଗା ମନ୍ଦିର ଚଳା ହେଇଥିବ।
ଛିଲ। ଧୀରେ ଧୀରେ ନେ। ଦିଦି ଘରକୁ ଆସିଛି ଏରି, ସିଏ ତା ଝିଅ ଭୂତ ଭଳିଆ ଦେଖାଯାଉଛନ୍ତି। ଟିକେ ଆଡ଼ିକି ଆସୁନ। ୱାଓ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଏଇ ଗାଁକୁ ଆସିବ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖିବ। ସେଇଠି ଆମ କୂଅ, ପିଲାବେଳେ ମୁଁ ଏଠି ଗାଧଉଥିଲି। ସେଇଠି ଆଈ ଠିଆ ହେଇଛନ୍ତି। ଏଇଠି ସାରୁ ଗଛ ଲାଗିଛି। ଏ ବୋଉ, କେତେ ପଙ୍କ! ତ ଏଇଟା ହେଉଛି, ଏଇଟା କୋଉ ଗଛଟି?
ଜହ୍ନି ଗଛ।
ଜହ୍ନି ଗଛ ଲାଗିଛି।
କୋଉ ଗଛ ଜଣା?
ନାଇଁ ପରା।
ଆମ ଓଡ଼ିଆ ପିଲା ନୁହେଁ।
ତ ବାରିପଟକୁ ଆସିଛୁ ଆମେ। ଆଉ ୟାଙ୍କର ତ ଚାରିଆଡ଼େ ଖାଲି ବିଲ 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 ଲମ୍ବିଛି ସିଆଡ଼େ ଚାରିଆଡ଼େ ତାଙ୍କ ଜହ୍ନି ଫିଲ୍ଡ। ସେଠି ଦିଦି ଆଉ ତା ଝିଅ। ହାଏ ହାଏ, ଇଏ ସବୁବେଳେ ଖାଲି ଏମିତି କ'ଣ ଗୋଟେ ହଜେଇ ଦେଲା ଭଳିଆ ମୁହଁଟା କରିଦିଅ।
ଟାଟା କରିଦେଲି, ଟାଟା କରିଦେଲି, ଟାଟା କରିଦେଲି।
ଏଇ କରିଦେଲା ରେ।
ସିଏ ତ କରିବନି। ମୁଣ୍ଡ ଗୋଟା କରିଦେଲି, ମୁଣ୍ଡ ମୁଣ୍ଡ କାଇଁ ଦେଖେ।
ଯାଉଛି ସେଇ ଜହ୍ନି ବାଡ଼ି ଭିତରେ ପଶିବି। ଇ ବୋଉ, କେତେ ପଙ୍କ! ପଶିଗଲି ଭିତରେ, ଖାଲି ପଙ୍କ ଚାରିଆଡ଼। ଏଇଠି କେତେ ଜହ୍ନି ତୋଳିକି ଥୁଆ ହେଇଛି। ୱାଓ, ଜହ୍ନି ବାଡ଼ି ଭିତରେ ଏତେ ସୁନ୍ଦର। ବଡ଼ ବୋଉ ଆଗରେ ଆଗରେ ଚାଲିଲେ, ଯାଉଛି ପଛରେ। ଇସି, ମୋ ଗୋଡ଼! ଆଉ ଯାଇହେବନି ଆ ଭିତରକୁ। ଅଲରେଡ଼ି ମୋ ଗୋଡ଼ ପଙ୍କରେ ବୁଡ଼ି ସାରିଲାଣି। ଇସି, ଛି, ମୋ ପାଦ ଗଲା ଗଲା, ନଷ୍ଟ ହେଇଗଲା ପାଦ। ଯାଇଥିଲି ଆଉ ଟିକେ ଭିଡ଼ିଓ କରିବି। ଆମେ ବିଲରୁ ଏତେ ହବ ଜହ୍ନି ତୋଳିକି ଆଣିଛୁ। ଝିଅର ବଢ଼ିଆ ଡଗିଟେ ହେଇଛି, ମୁଣ୍ଡ ହଲଉଛି ଟିଙ୍ଗ ଟିଙ୍ଗ।
60 ଟଙ୍କିଆଟି।
ଦେଖି, ଟିକେ ହଲେଇ ଦେଲୁ ମୁଣ୍ଡ।
ତମ ଆଇ ଆଣି ଦେଇଛି।
ହଲେଇ ଦେ, ହଲେଇ ଦେ, ମୁଣ୍ଡ ହଲେଇ ଦେ ଝିଅ।
ମୁଣ୍ଡ ହଲେଇ ଦେଲି, ମୁଣ୍ଡ ହଲେଇ ଦେଲି। ଟିଙ୍ଗ ଟିଙ୍ଗ। ଏ ବୁଲୁ।
ଏ ତାକୁ କାମୁଡ଼ି ଦଉଛି।
ଧନ୍ୟ ତୋ ଚନ୍ଦରେ।
ବାଇଆ ହେଇଛି।
ଗୁଣି କରିତୁ।
ଆମେ ହଂସରାରୁ ଘରକୁ ରିଟର୍ନ କରୁଛୁ। କେତେ ସାରା ପୁରା ଜହ୍ନି ଆଉ କଲରା ଆଣିକି, ଜହ୍ନି କଲରା ଆମେ ବି ନେଇକି ଯାଉଛୁ ଆମେ। ଓ, ମଣିନାଗ ପାହାଡ଼ର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ଟିକେ ଟିକେ ଏପଟେ ସୂର୍ଯ୍ୟ ବି ବାହାରିଲେଣି। ଓ ସରି ସରି, ଅସ୍ତ ହଉଛନ୍ତି। ପାହାଡ଼ର କେତେ ସୁନ୍ଦର ଭ୍ୟୁ! ଆରେ, ଇନ୍ଦ୍ରଧନୁ ପଡ଼ିଛି। ଓ ଭାଇ, ରେନବୋ! ଇନ୍ଦ୍ରଧନୁ ପଡ଼ିଛି ବା, କେତେ ମସ୍ତ ଲାଗୁଛି। ବଢ଼ିଆ ଭାବରେ ରେନବୋ ପଡ଼ିଛି, ୱାଓ! ତ ଟିକେ ଟିକେ ଖରା ଏବେ ଆସିଲାଣି ଆଉ ସୂର୍ଯ୍ୟ ଏପଟେ ଟିକେ ବାହାରିଛନ୍ତି, ମାନେ ଅସ୍ତ ହେଉଛନ୍ତି, ଦେଖାଯାଉଛି। ରେନବୋଟା କିନ୍ତୁ ମସ୍ତ ହେଇଛି। ଛାତ ଉପରକୁ ଆସିଛୁ। ମୁଁ ଇନ୍ଦ୍ରଧନୁ ଦେଖିକି ଭାଉଜଙ୍କୁ ଡାକିକି ଆଣିଲି, ସିଏ ବି ଆସିଛନ୍ତି ଦେଖିବା ପାଇଁ। ଇନ୍ଦ୍ରଧନୁ କାହିଁ କ୍ୟାମେରାରେ କୋଉଠି ଦେଖାଯାଉନି। ଥିଲୁ ଏତିକ ପରିବା ସବୁ ତୋଳିକି ଧରିକି ଆଇଛୁ। ଏଠି ସବୁ ବସିଛନ୍ତି ମା, ନାନୀ, ମାମା। ସୁପ ଏବେ ରେଡ଼ି ହେଇଯାଇଛି, ମାକୁ ପିଇବି ଆଉ।